ଯେ ନାଁଟି କ'ଣ କହିଲ?
ରାନୀ।
ଘର? ଏଠି କ'ଣ ପାଇଁ ଆସିଥିଲ? କୋଉଠି ରହୁଛ? ଆଚ୍ଛା, କ'ଣ ହେଲା ଘଟଣା ଆଜି?
ବାଡ଼େଇଲେ ବୋଲି ପଳେଇ ଆଇଲି।
କିଏ ବାଡ଼େଇଲା ମା?
ମା ବାଡ଼େଇଲେ।
କାହିଁକି?
ବିସ୍କୁଟ ଖାଇଥିଲି ବୋଲି।
ଖାଲି ବିସ୍କୁଟ ଖାଇଦେଲେ ବାଡ଼େଇଦେଲ? ଆଚ୍ଛା, ଏତେ ବାଡ଼େଇଛନ୍ତି କୋଉ ଦିନରେ? ଆଜି ବାଡ଼ ନା ଆଗରୁ ବାଡ଼େଇଥିଲେ?
ଆଗରୁ ବାଡ଼େଇଥିଲେ, ଆଜି ବାଡ଼େଇଲେ ପୁଣି।
ଏବେ କ'ଣ କରିବ ତମେ?
ମୁଁ ଏଠି ରହିବିନି।
କୁଆଡ଼େ ଯିବ?
ଆମ ଘରେ, ଗାଁରେ ରହିବି।
ଗାଁରେ ସବୁ କିଏ ଅଛନ୍ତି?
କାକୁ ଅଛନ୍ତି, ବଡ଼ ମା, ସାନ ମା, ଦିଦି, ମା, ବାପା, ଲିକୁ ଭାଇ, ଭୋଳା ଭାଇ ସମସ୍ତେ ରହିଛନ୍ତି।
ସାବତ ମାର ମାଡ଼ରେ ଦୁଇ ଶିଶୁ ଗୁରୁତର ଆହତ, ଆଠଗଡ଼ ମେଡିକାଲରେ ଭର୍ତ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଆଠଗଡ଼ ଥାନା ଅନ୍ତର୍ଗତ ରାଧାବଲ୍ଲଭପୁରରେ ଷୋଳଘରିଆ ଗ୍ରାମରେ ଭଡ଼ାରେ ରହୁଥିବା ବାଙ୍କି ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଘରେ। ସୂଚନା ଅନୁସାରେ ଆଜି ଜଣେ 11 ବର୍ଷର ଝିଅଟି ମାଡ଼ ଖାଇ ଗୁରୁତର ଅବସ୍ଥାରେ ଘରୁ ଲୁଚି ପଳାଇ ଆସୁଥିବା ବେଳେ ସ୍ଥାନୀୟ ଅଶୋକନଗରଠାରେ କିଛି ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ଉଦ୍ଧାର କରାଯାଇ ଝିଅଟିକୁ ଏପରି ଗୁରୁତର ଥିବା ଦେଖି ସ୍ଥାନୀୟ ଯୁବକମାନେ ଆଠଗଡ଼ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିବା ବିଳମ୍ବ ହେବାରେ ସେମାନେ ଆଠଗଡ଼ କିଛି ଗଣମାଧ୍ୟମର ପ୍ରତିନିଧିଙ୍କୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ଯୁବକମାନଙ୍କ ସହାୟତାରେ ଝିଅଟିକୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଝିଅଟି ପ୍ରକାଶ କରିଥିଲା କି ସେ ଏକା ମାଡ଼ ଖାଇନାହିଁ, ତାର ଗୋଟିଏ 13 ବର୍ଷର ବଡ଼ ଭାଇକୁ ମଧ୍ୟ ତାର ସାବତ ମା ମାଡ଼ ମାରି ଘରେ ବାନ୍ଧି ରଖିଛି। ଦୁଇ ଶିଶୁ ଦୁଇ ଜଣଙ୍କୁ ଦୀର୍ଘ ଦିନ ହେବ ଅତି ନିର୍ମମ ଭାବରେ ମାଡ଼ ମାରିଥିବା ଅଭିଯୋଗ ଆଣିଥିଲେ କୁନି ଝିଅଟି। ରସିରେ ବାନ୍ଧି ବାଡ଼ିରେ ମାଡ଼ ମାରୁଥିବା ଅଭିଯୋଗ ଆଣିଛନ୍ତି ଶିଶୁ। ଖବର ପାଇ ଆଠଗଡ଼ ପୋଲିସ ସେଠାକୁ ଯାଇ ସାବତ ମାଆକୁ ସେ ଶିଶୁକୁ ଥାନାକୁ ଆଣିଥିଲେ। ମାଆକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ପୁଅଟିକୁ ଭଉଣୀ ସାଙ୍ଗରେ ମେଡିକାଲରେ ଚିକିତ୍ସା କରୁଛନ୍ତି। ଶିଶୁ ଦୁଇଟିର ଶରୀରରେ ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିବା ବେଳେ ଶିଶୁ ପୁତ୍ରର ଯୌନାଙ୍ଗରେ ରହିଛି ଗଭୀର ଆଘାତ। ଖବର ପାଇ ଚାଇଲ୍ଡ ଲାଇନ୍ ସଦସ୍ୟ ପହଞ୍ଚି ପୋଲିସ ସହ ଆଲୋଚନା କରିଛନ୍ତି। ସୂଚନାଯୋଗ୍ୟ କି ଅଭିଯୁକ୍ତ ବାପାର ଛାଡ଼ପତ୍ର କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଦ୍ୱିତୀୟ ବିବାହ କରିଛନ୍ତି।
ଝିଅ, ତମ ନାଁ କ'ଣ?
ରାନୀ, ଭଲ ନା ସୌମ୍ୟାଶ୍ରୀ ନନ୍ଦ।
କ'ଣ ହୁଏ କହିଲ? କ'ଣ କିଏ ମାରନ୍ତି?
ଆଣ୍ଟି ମାରନ୍ତି।
କାହିଁକି?
ଛୋଟ ଛୋଟିଆ ଭୁଲ କରିଥିଲେ ଆଣ୍ଟି ମାରନ୍ତି।
କେମିତି ମାରନ୍ତି?
ହଁ, ଯୋଉଥିରେ ପାଇବେ ସେଇଥିରେ, ବେଲଣା କାଠି ହଉ, ଡଙ୍କିରେ ହଉ, ଲୁହା ଖଡ଼ିକାରେ ହଉ, ଷଣ୍ଢୁଆସିରେ ହଉ, ପେଟ ଉପରେ ଚଢ଼ିଯିବେ, ନହେଲେ ତା ପେଟ ଉପରେ ଚଢ଼ିଯିବେ, ଭାଇ ପେଟ ଉପରେ, ନହେଲେ ଭାଇ କହିବେ ମୋ ଉପରେ ଚଢ଼ିବାକୁ, ନହେଲେ ମୋତେ କହିବେ ତା ଉପରେ ଚଢ଼ିବାକୁ। ଏମିତି ଆମ ଦୁଇ ଜଣଙ୍କୁ କହିବେ ଗୋଡ଼ ଉପରେ ଭାଇକି ଚଢ଼ିବାକୁ କହିଥିଲେ, ଭାଇ ଚଢ଼ିଛି, ସିଏ ତାକୁ ଆଣ୍ଟି କହିଲେ ବୋଲି ଚଢ଼ିଲା ସିଏ, ନହେଲେ ଚଢ଼ି ନଥାନ୍ତା।
ମାଡ଼?
ହଁ।
କେମିତି ବାଡ଼ାନ୍ତି ଯେ?
ଖାଇଲା ବେଳକୁ ବି ଆମେ ଯେତେବେଳେ ଖାଉଥିବୁ, ସିଏ ତାର ମୋର ସାଙ୍ଗ ହେଇକି ଖାଉଥିଲେ, ସିଏ କହିବ, ସେ ଆଣ୍ଟି ଆଖି ଟିକେ ଆଖି ମାରିକି କହିଦେବ, ଶୀଘ୍ର ଶୀଘ୍ର ଖାଇଦେ ଭାଇ, ଶୀଘ୍ର ଶୀଘ୍ର ଖାଇଦେ, ମୋତେ ଧର ନହେଲେ କହିବେ, ଏମିତି କହିବେ। ସବୁଠୁ ତା ପିଠା ଖାଇଲେ ତାଠୁ ତାର ଗୋଟେ, ମୋର ଗୋଟେ ପିଠା ଆସିଥିଲେ ସେ କହିବେ, ତା ପିଠା ଆଣି ଛଡ଼େଇକି ତୁ ଖାଇଦେ, ସେ କିଛି ଖାଇବନି। ସେମିତି ତାଙ୍କର, ସେମିତି ତାଙ୍କ ପ୍ରକୃତି, ସେ ସେମିତି କହିବେ।
ସତରେ ବାଡ଼ାନ୍ତି ନା?
ହଁ, ବାଡ଼ାନ୍ତି, ଆଉ ଦିନେ ଦିନେ ବାଡ଼ାନ୍ତିନି।
ଲୁହା
ଦିନେ ଦିନେ ନହେଲେ ମୋତେ ବାଡ଼ାନ୍ତିନି, ତାକୁ ବାଡ଼ାନ୍ତି। ଆଉ ଦିନେ ଦିନେ ତାକୁ ନ ବାଡ଼େଇକି ମୋତେ ବାଡ଼େଇବେ। ଏମିତି ତାକୁ ଏମିତି। ଆଉ ସେ ଏମିତି କ'ଣ ବାଡ଼ା, ନନା ଯଦି ପଚାରେ ଆମେ ବାଡ଼ା ବାଡ଼ି କରେ, ନନା କହିବେ ଏଇଟା ଶାସନ କରୁନ ବୋଲି ତମର ଏମିତି ହେଇଛି। ନନାକୁ ସେ ଏମିତି କହିବେ।
ନନା ମାନେ ବାବା?
ହଁ, ସେ ଆଣ୍ଟି କହିବେ ଶାସନ କରୁନ ବୋଲି ଏମିତି ଏମିତି ଶାସନ କରାଯାଏ ଛୁଆକୁ।
ଆଚ୍ଛା, ବାବାଙ୍କୁ ବାବା ଜାଣିଛନ୍ତି ଏ ବିଷୟରେ?
ହଁ, ଜାଣିଛନ୍ତି, ବାଡ଼ା ବାଡ଼ି ବିଷୟ ଜାଣିଛନ୍ତି, କିନ୍ତୁ ଏଇଥିରେ ଯେଉଁ ଲୁହା କଡ଼ିକାରେ ଏଇଥିରେ ବାଡ଼େ, ସେ ଏଇ କଥା ଜାଣିନାହାନ୍ତି। ସେ ଭଡ଼ା ଯାଉଛନ୍ତି, ଜାଣିପାରୁନାହାନ୍ତି।
ଆଜି ଯୋଉ ମାଡ଼ ହେଲା, କେମିତି, କେତେ ମାଡ଼ ହେଲା, କେତେ ଆଜି କ'ଣ ପାଇଁ ମାଡ଼ ହେଲା?
ଆଉ ବିସ୍କୁଟ ଖାଇଥିଲି, ପଚାରିଲେ ବୋଲି, ସେ ପଚାରିଲେ ବୋଲି କି ମୁଁ କହିଲି ବିସ୍କୁଟ ଖାଇଦେଇଛି, ଭୁଲ ହେଇଛି, ଆଉ ଖାଇବିନି। ରାତିରେ ଖାଇଦେଲି, ଗୋଡ଼ ଧରୁଛି, ଭୁଲ ହେଇଛି, ମୋ କଥା ଶୁଣିଲାନି, ବାଡ଼େଇଲେ ମନ ଇଚ୍ଛା।
କିନ୍ତୁ ଏ ମୁହଁ ଯୋଉ ଦାଗ ହେଇଛି, କେମିତି, କୋଉଥିରେ ମାରିଲେ ଯୋଉ ମୁହଁ ଦାଗ ହେଲା?
ହାତରେ ମାରିଲେ ସବୁ।
ହାତରେ?
ହାତରେ ମାରିକି ଦାଗ କରିଦେଇଛନ୍ତି।
ଆଉ ଯୋଉ ଲୁହା ଚେଙ୍କ ଦିଅନ୍ତି, ନିଆଁରେ ନିଆଁ ଚେଙ୍କ ଫେଙ୍କ ଦିଅନ୍ତି?
ନାଇଁ, ଚେଙ୍କ ଫେଙ୍କ ଦିଅନ୍ତିନି।
ଗୋଡ଼ କେମିତି ଖଣ୍ଡିଆ ହେଲା?
ଗୋଡ଼ ଫୋଡ଼ କେତେ ଗୁଡ଼ା ଖଣ୍ଡିଆ ହେଲା?
ଗୋଡ଼ ଭାଇ ଚଢ଼ିକି କହିଲେ, ଭାଇ କହିଲେ ବୋଲି ଚଢ଼ିକି, ଭାଇ ଚଢ଼ି ଯାଇଥିଲା ବୋଲି ଏମିତି ହେଇଛି।
ପିଠି ଗୁଡ଼ା ଯୋଉ ଦାଗ ହେଉଛି?
ପିଠି ପଟ ବେଲଣା କାଠିରେ ଆଉ ଲୁହା ଖଡ଼ିକାରେ ବାଡ଼େଇକି, ଷଣ୍ଢୁଆସିରେ ବାଡ଼େଇକି ଏମିତି କରିଛନ୍ତି।
କେବେ କେମିତି ମାଡ଼ ହେଉଛି?
ସବୁଦିନ ନୁହଁ, ଦିନେ ଛାଡ଼ି ଦିନେ ମାଡ଼ ହେଉଛି, ନହେଲେ ସବୁଦିନ ଡେଲି ମାଡ଼ ହେଉଛି।
ଆଚ୍ଛା, ଖାଇଲ କେବେଠୁ?
ଖାଇନୁ, କୋଉଦିନ ଗାଧୁଆଳେ ନ ଖାଇକି, କୋଉଦିନ ସକାଳେ ନ ଖାଇକି ଗାଧୁଆଳେ ଖାଇବୁ। ଆଉ ଯେଉଁଦିନ ନନା ଥିବେ ବି ସେଦିନ ସକାଳେ ନ ତାର ମୋର ଖାଇକି ଗାଧୁଆଳେ ଖାଇବୁ, ଭାତ ଖାଇବାକୁ ଡାକିବେ, ଭାତ ଖାଇବୁ। ଆଉ ସକାଳେ ସେ ତାଙ୍କର ଖାଇବେ, ଗାଧୁଆଳେ ବି ସେ ଖାଇବେ।
ଆମେ ନହେଲେ ରାତିରେ ନ ଖାଇକି, ସିଏ ନହେଲେ ଉପାସ ରହିବ, ମୁଁ ଖାଇକି ଶୋଇବି।
ଆଚ୍ଛା, ନନା ଥିଲାବେଳେ ବାଡ଼ାନ୍ତି ନା ବାଡ଼ାନ୍ତିନି?
ନନା ଥିଲାବେଳେ ବାଡ଼ାନ୍ତି ବି, ବାଡ଼ାନ୍ତି, ନନା କିଛି କୁହନ୍ତିନି।
ନନା ବାଡ଼ାନ୍ତି ନା ନାଇଁ?
ନନା, ହଁ, ନନା ଭୁଲ କଲେ ଆମକୁ, ଆମେ ଭୁଲ କଲେ ବାଡ଼େଇବେ, ଆଉ ନ ମନ ଇଚ୍ଛା ସେମିତି ବାଡ଼େଇବେନି।
କିନ୍ତୁ ବେଶୀ ବାଡ଼ାନ୍ତି ଆଣ୍ଟି?
ଆଣ୍ଟି ବାଡ଼ାନ୍ତି ବେଶୀ।
ବାବା, ନାଁ କ'ଣ?
ସରକୁ ଆନନ୍ଦ।
ହଁ।
ସରକୁ ଆନନ୍ଦ।
କ'ଣ ହେଲା କହିବ? କ'ଣ ହେଇଛି, କ'ଣ ଅସୁବିଧା ହେଇଛି? ତୋତେ ଖଣ୍ଡିଆ ଫଣ୍ଡିଆ ହେଇଛି?
ସଦାବେଳେ ବାଡ଼ଉଛନ୍ତି ଆଉ।
କିଏ?
ଆଣ୍ଟି।
ଆଣ୍ଟି ବାଡ଼ାନ୍ତି? କ'ଣ ପାଇଁ ବାଡ଼ାନ୍ତି?
କିଛି ଦୋଷ କରୁନୁ, ଗୋରୁ ଗାଈ ଭଳିଆ ବାଡ଼ଉଛନ୍ତି ହାତ ଆଉ ପୁଣି ମୋ ଲୁହା ବେଲା ବଟାରେ ପଛପଟୁ ପିଠି ବାଡ଼େଇ ଫୁଲେଇଛନ୍ତି, ମୋ ଆଖି ତଳେ ପକେଇକି ଚାପି ଦେଇଛନ୍ତି ମୋତେ।
ତମ ଯୋଉ ବାଁ ଆଖି ଯୋଉ ନାଲି ହେଇଛି, ଖଣ୍ଡିଆ ହେଇଛି ଆଖି?
ତଳେ ତଳେ ପକେଇକି ଯୋଉ ଚଢ଼ି ଯାଇଛନ୍ତି ଉପରେ, ତଳେ ଚାପିକି ଏମିତି କରୁଛନ୍ତି।
ଆଖି ଯୋଉ ଦାଗ ହେଇଛି?
ସବୁ ଦାଗ ସେଇ କରୁଛନ୍ତି।
କେତେ କେତେ ଥର ବାଡ଼ାନ୍ତି ଏମିତି?
ସଦାବେଳେ।
ସଦାବେଳେ ବାଡ଼ାନ୍ତି?
ଆଣ୍ଟି।
ଆଣ୍ଟି ବାଡ଼ାନ୍ତି। ଆଜି କେତେବେଳେ ବାଡ଼େଇଲେ?
ଆଜି ଆକୁ ବାଡ଼େଇଲେ।
ହେଁ?
ଆକୁ।
ଆଚ୍ଛା, ଏଇ ଯୋଉ ପିଠି ଫିଠି ଦାଗ ହେଇଛି, ହାତ ଫାତ ଦାଗ ହେଇଛି, କୋଉଥିରେ ସବୁ ବାଡ଼ାନ୍ତି?
ବେଲଣାରେ, ବେଲଣା ବଟାରେ, ବେଲଣାରେ ଆଉ ଲତରେ ଡଙ୍କିରେ, ନହେଲେ ଏ ଯୋଉ ଚୁମୁଡ଼ାରେ, ନହେଲେ ଚେଙ୍ଗି ଦିଅନ୍ତି।
ଖାଇଛ କେବେ ନା ଖାଇନ?
ଖାଇନି।
କେବେ, କେତେ ଥର ଦିନକୁ ଖାଅ?
ସକାଳେ ନହେଲେ ଖାଦ୍ୟ ଦିଅନ୍ତିନି, ରାତିରେ ନହେଲେ ବନ୍ଦ କରିଦିଅନ୍ତି ଖାଦ୍ୟ।
ଆଚ୍ଛା, ଏଇ କଥା ତମ ନନା ଜାଣନ୍ତି, ବାବା?
ନନା ଜାଣିଛନ୍ତି।
ନନା କିଛି କୁହନ୍ତି?
ନନା ତାକୁ କିଛି କୁହନ୍ତିନି।
ଯୋଉ ଆଣ୍ଟି ବାଡ଼ାନ୍ତି, ତମେ ନନାକୁ କୁହ?
କହୁନୁ, ଆମେ କହୁନୁ।
ନନା କିଛି ଶୁଣନ୍ତିନି?
ନନା କିଛି ଶୁଣନ୍ତିନି।
ଆଚ୍ଛା, ଆଣ୍ଟି ବାଡ଼ାନ୍ତି, ନନା ବି ବାଡ଼ାନ୍ତି?
ହଁ, ଦି ଜଣ ବାଡ଼ଉଛନ୍ତି।
ହେଁ?
ଦି ଜଣ ହିଁ ବାଡ଼ଉଛନ୍ତି।
ଦି ଜଣ ଯାକ ମାରନ୍ତି?
ବଡ଼ ପାଞ୍ଚ ନନା ବାଡ଼େଇଥିଲେ, ହାତ ସବୁ ଫୁଲା ଫୁଲି କରିଦେଇଛନ୍ତି।
ଆଜି କେତେ, ଆଜି କ'ଣ ମାଡ଼ ହେଲା?
ଆଜି ତାକୁ ବାଡ଼ା ହେଲା।
ମାଡ଼ ହେଲା, ତାପରେ?
ତାକୁ ବାଡ଼େଇଲେ କ'ଣ, ଆଉ କ'ଣ ବିସ୍କୁଟ ଖାଇଥିଲା ବୋଲି ବାଡ଼େଇଲେ ତାକୁ। ଆଉ ତା ଯୋଉ କ'ଣ ତାଙ୍କ ଯୋଉ ଇଏ କ'ଣ ତେଲ, ତାଙ୍କ ତେଲ ଘୋଳାରେ ତା ମୁଁ ଥୋଡ଼ିକୁ ଫଟେଇ ଦେଲେ ମାରିକି।
ତମ ଦେହ ମୁଣ୍ଡ ଦାଗ ହେଇଛି, ଆଖି ଦାଗ ହେଇଛି, ତମ ପରିସ୍ରା ଦ୍ୱାରା କ୍ଷତି ହେଇଛି, ଏଗୁଡ଼ା ସବୁ କେତେ ଦିନର ମାଡ଼?
ସବୁ 2-4 ଦିନ ମାଡ଼।
ଖାଇନ କେତେ ଦିନ ହେଲା? ଖାଇନ କେତେ ଦିନ ହେଲା?
4 ଦିନ 2 ଦିନ ଏମିତି ଖାଉନୁ, ଏମିତି ଉପାସ ସକାଳେ ଥରେ, ରାତିରେ ଏମିତି ବନ୍ଦ କରିଦିଅନ୍ତି ଖାଇବା।
ସବୁବେଳେ ଏମିତି ମାଡ଼ କରନ୍ତି?
ସଦାବେଳେ ମାଡ଼।
ବାଡ଼େଇକି କ'ଣ ଡରାନ୍ତି ଯେ କାହାକୁ କହିବନି ଏମିତି କିଛି?
ବାଡ଼ଉଛନ୍ତି, କାହାକୁ କହିବନି ଏଇ କଥା କହୁଛନ୍ତି।
ବାଡ଼େଇଲା ପରେ କହିବେ କାହାକୁ କିଛି କହିବନି। ଆଜି କୁଆଡ଼େ ତମେ ପଳେଇଲ ଦୌଡ଼ିକି? କିଏ ପଳେଇଲା ଆଜି ଘରୁ ବାହାରିକି ପଳେଇ ଆସିଲା?
ଝିଅ।
କ'ଣ ପାଇଁ ପଳେଇ ଆସିଲା?
ସେ କ'ଣ ତାକୁ ବାଡ଼େଇଲେ ବୋଲି, ତାକୁ ଗୋରୁ ବାଡ଼େଇଲେ। ଆଉ ଥରେ କ'ଣ ବାଡ଼େଇଥିଲେ ବେଲା ବାଡ଼ିରେ, କିଛି ଦୋଷ କରିଥିଲା, ବାଡ଼େଇ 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 ତା ପିଠି ପୁରା ପଟେଇ ସେ ପୁଣି ଛାତ ଉପରୁ କାନ୍ଦି କାନ୍ଦି ଦୌଡ଼ିକି ପଳେଇଛି।
ମୁଁ ହେଉଛି ସୁଭାଷିନୀ କବାଟ, ମୁଁ ପ୍ରୋଟେକ୍ସନ୍ ଅଫିସର ଅଛି ଆମର କଲେକ୍ଟରେଟ୍ କଟକର।
ଆଠଗଡ଼ ଅଞ୍ଚଳରେ ଯେଉଁଭଳି ଭାବେ ଦୁଇଟି ଶିଶୁଙ୍କୁ ତାଙ୍କର ସାବତ ମା ମାଡ଼ ମାରିଛନ୍ତି, ସେ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ, କ'ଣ ପଦକ୍ଷେପ ନିଆଯିବ?
ପଦକ୍ଷେପ ନିଆଯିବ ଯେଉଁ ଅନୁସାରେ କରାହେଇଛି ତାର ଆମେ ଦେଖିଲି, ମୁଁ ନିଜେ ଆଖିରେ ଦେଖିଲି ପିଲାଙ୍କୁ ଯେଉଁ ପ୍ରକାର ଅତ୍ୟାଚାର କରାଯାଇଛି, ତା ପ୍ରତି ନିଶ୍ଚୟ କିଛି ନା କିଛି ଷ୍ଟେପ୍ ନିଆହେବ। ସେଥିପାଇଁ ମୁଁ ଏଇନା ଯିବି ବର୍ତ୍ତମାନ ଥାନା ସହିତ କଥା ହେବି, ଯାହା ତା ପ୍ରତି ଆକ୍ସନ୍ ନିଆହେବା କଥା। ମାନେ ମୋର ହାୟର ଅଥରିଟି ବି ଅଛନ୍ତି, ତାଙ୍କ ସହିତ ବି କଥା ହେବି, କଥା ହେଇକି ଯାହା ଆକ୍ସନ୍ ନେବା କଥା ନିଆହେବ। ଆଉ
ମ୍ୟାଡ଼ାମ୍, ଡକ୍ଟର କହିବା କଥା ଦୀର୍ଘ ଦିନ ଭାବରେ ଯାହା ଇଞ୍ଜୁରି, କିଛି ଇଞ୍ଜୁରି ଅଛି, ଇଣ୍ଟରନାଲ ଇଞ୍ଜୁରି ମଧ୍ୟ ଅଛି, କିଛି ପ୍ରାଇଭେଟ୍ ପାର୍ଟରେ ମଧ୍ୟ ଇଞ୍ଜୁରି ଅଛି, ଯାହାକି ଦୀର୍ଘ ଦିନ ଭାବରେ ଟର୍ଚର କରାଯାଉଥିଲା। କେମିତି ଦେଖୁଛନ୍ତି ୟାକୁ?
ଦୀର୍ଘ ମୁଁ ତ ଏବେ ଜଷ୍ଟ ଦେଖିଲି, ଆମ ପାଖକୁ ତ ଖବର ଆସିନଥିଲା, ଯେହେତୁ ଏବେ ଆସିଲାରୁ ଆମେ ଦେଖିଲୁ। ଦେଖିଲା ପରେ ତାପରେ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଇକି ତାପରେ ପରବର୍ତ୍ତୀ ଷ୍ଟେପ୍ ଯାହା ନିଆହେବ।
ଯେଉଁ ଆଘାତ ଲାଗିଛି, ଏବାର ଆଘାତ ନା ୟା ପୂର୍ବରୁ ଆଘାତ?
ନାଇଁ, ପୂର୍ବରୁ ତାଙ୍କୁ କଣ୍ଟିନ୍ୟୁସଲି ତାଙ୍କୁ ଟର୍ଚର କରାହେଇଛି, ଯେଉଁଟାକି ଆମ ପାଖକୁ ଖବର ଯାଇନଥିଲା। ଖବର ଆଜି ପାଇଲି ତ ମୁଁ ସାଙ୍ଗେ ସାଙ୍ଗେ ହିଁ ଆସିଲି। ଠିକ୍ ଅଛି, ଓକେ, thank.
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।